ଏନ୍ତା ବର୍ଷା ହେଇଛେ ଭାଇମାନେ, ଆମର ଆଡ଼େ କେବେ ଏନ୍ତା ବର୍ଷା ନାଇଁ ଥାଇ। ଦେଖ, ଯେନ୍ତା ବର୍ଷା ହେଇଛେ, ପୁରା ନାଲ ମାନକେ ଦେଖ, କେନ୍ତା ପୁରା ପାନି ଭାଗି ଯାଉଛେ ଦେଖ। ଧାନ ହେବା ଟାଇମ୍ରେ କେନ୍ତା ଭାଇମାନେ, ଆମେ ତ କହି ନାଇଁ ପାରୁ। ତ ଦେଖ, ପୁରା ଏରିଆରେ ପୁରା। ହ୍ୟାଲୋ ଭାଇମାନେ, ନମସ୍କାର, ଆପଣମାନକେ ସ୍ୱାଗତ କରୁଛେଁ ଆର୍ ଗୋଟେ ନୂଆ ବ୍ଲଗ୍ରେ। ତ ଭାଇମାନେ ଦେଖ, ମୁଇଁ କାଣା ଧରିଛେ, ଛତା ଧରିକରି ଆସିଛେ। ଟିପି ଟିପି ବର୍ଷା ବି ହଉଛେ। ତ ଭାଇମାନେ, ମୁଇଁ ଖାନା ପିନା ଖାଇକିରି ଏଇଟା 2-2:30 ବାଜି ଯାଇଛେ। ତ ଘରେ ଖାନା ପିନା ଖାଇକିରି ରେଡ଼ି ହେଇକିରି ମୁଇଁ କାଁଟା ଆଜି ଆମର ଆଡ଼େ ବେଶୀ ବର୍ଷା ହେଇଛେ, ତ ଆମର ଯେନ୍ ଧାନ ଡୁଲି ଅଛେ, ତ ପାଏନ୍ ଅଛେ କି ନାଇଁ ନେ କି ବେଶୀ ଭର୍ତ୍ତି ହେଇଛେ, ତ ଚେକ୍ କରି ଯାଉଛେଁ। ତ ଭାଇମାନେ, ପହିଲା ଆପଣମାନକେ ଆମର ଗାଁରେ କେତେ ବର୍ଷା ହେଇଛେ, ମୁଇଁ ଆପଣମାନକେ ଡୁଲି ଭଟାରେ କେନ୍ତା ହେଇଛେ, ତ ଚାଲ ଦେଖେଇ ଦଉଛେ ପହିଲା। ତ ଭାଇମାନେ, ଦେଖିପାରୁଥିବ ପୁରା କେନ୍ତା ପୁରା ବର୍ଷା ହେଇଛେ, ପୁରା ଧାନ ଧୁନା ପୁରା ବୁଡ଼େଇ ବୁଡ଼ା ଦେଇଛେ। ଦେଖ, ଆପଣଙ୍କୁ ଦିଶୁଥିବ, ଦେଖ, ଧାନ ତଲି ଟିକେ ଟିକେ ଦିଶୁଛେ। ଆଗାଡ଼େ ଦେଖ, ପୁରା ଏନ୍ତା ପୁରା ବର୍ଷା ହେଇଯାଇଛେ। ଦେଖୁଛ, ପୁରା ଏରିଆରେ ପୁରା ଗୁଟେ ଡୁଲିରେ ଧାନ ଧୁନା ନାଇଁ ହୁଏ ବଇ ଲାଗ୍ସି। ଭାଇମାନେ, ଯେନ୍ ବେଶୀ ବର୍ଷା ହେଇଛେ, ତ ପାଏନ୍ ଟିକେ କେନ୍ତା ଯାଉଛେ, ଚାଲ ମୁଇଁ ଆପଣମାନକେ ଦେଖେଇ ଦଉଛେ। ପୁରା ଏତ୍କି ଜୋରସେ ପାଏନ୍ ଆଉଛେ ଯେ ଯେନ୍ତା କି ଝରଣା ଫରଣା ଆମ ଡ୍ୟାମ୍ ମାନକେ ଯେନ୍ ପାଏନ୍ ଆଇସି କିନି, ସେ ପ୍ରକାର କରି ପାଏନ୍ ଆଉଛେ। ଚାଲ ମୁଇଁ ଆପଣମାନକେ ଦେଖେଇ ଦଉଛେ। ତ ଭାଇମାନେ ଦେଖ, ଆମେ ପହଞ୍ଚି ଗଲୁ। ଏ ଦେଖ, ଏନ୍ତା କରି ପାଏନ୍ ଆଇବାଟା ଦେଖ, ଇ ପ୍ରକାର କରି ଦେଖ, ଏନ୍ତା ପାଏନ୍ ଅଛେ, ପୁରା ଅଧିକ ପୁରା ବର୍ଷା ହେଇଯାଇଛେ। ଦେଖ, ପୁରା ବର୍ଷା ହେଇକି ପୁରା ଦେଖ, ପୁରା ଆଗାଡ଼େ ପୁରା ଯାଉଛେ। ଦେଖ, ପୁରା ଅଧିକ ବର୍ଷା ହେଇଛେ ଆମର ଗାଁ ସାଇଡ଼୍ରେ। ଏନ୍ତା ବର୍ଷା ହେଇଛେ ଭାଇମାନେ, ଆମର ଆଡ଼େ କେବେ ଏନ୍ତା ବର୍ଷା ନାଇଁ ଥାଇ। ଦେଖ, ଯେନ୍ତା ବର୍ଷା ହେଇଛେ, ପୁରା ନାଲ ମାନକେ ଦେଖ, କେନ୍ତା ପୁରା ପାଏନ୍ ଭାଗି ଯାଉଛେ। ଦେଖ, ପୁରା ଆଗାଡ଼େ ଯାଇକରି ପୁରା ଆର୍ ଆଗାଡ଼େ ପୁରା ହେଇଛେ। ପୁରା ଧାନ ମାନେ ଯେନ୍ତା ଲାଗୁଛେ ଭାଇମାନେ, ପୁରା ଆଜି ଇ ବର୍ଷ ପୁରା ଅବସ୍ଥା ହେଇଯାବା ବୋଲିକରି। ଦେଖ ଭାଇମାନେ, ଉପରୁ କେନ୍ତା ପାଏନ୍ ଆଉଛେ ଦେଖ ପୁରା ଏଇଟା। ଆପଣ ଚାଲ, ମୁଇଁ ପୁରା ବଢ଼ିଆ ଦେଖେଇ ଦଉଛେ, ଚାଲ। ଏନ୍ତା ବର୍ଷା ହେଇଯାଇଛେ ଆମର ଆଡ଼େ, ପୁରା ଆମର ଚପଲ ବି ସରଲିବାର ବେଲ୍ ନାଇଁନେ ଭାଇମାନେ। ଦେଖ, ମକେ ଏବେ ଇନୁ ଉତରିବାକେ ଅସୁବିଧା ହେଇଯିବା। ଦେଖ, ଏଇଟା ଟିକେ ଖାଲ ଟାଇପ୍ର ଅଛେ, ଇନୁ ଉତରିବାକେ ଅସୁବିଧା ହେଇଯିବା। ହେଥିଲାଗି ମୁଇଁ ଇ ସାଇଡ଼୍ରେ ଏଖା ଯିମି। ଆପଣମାନକେ ଦିଶୁଥିବା, ଇ ସାଇଡ଼୍ ଏଖା ଯିମି, ଇଆଡ଼େ ନେଇଯାଏ। ଭାଇମାନେ, ଚାଲ ଯିମା ଏବେ ଆମର ଡୁଲିକେ ଦେଖି ଆସ୍ମା। ଭାଇମାନେ ଦେଖ, ଏଇଟା ଯେନ୍ତା ଆପଣମାନକେ ଯେନ୍ ଦିଶୁଛେ, ଏଇଟା ଯେନ୍ ଘାସଟା ଯେନ୍ ଲାଲ ଲାଲ ଦିଶୁଛେ, ଏଇଟା ଆମର ଆଡ଼େ ଏଇଟା ଓଷୋ ମାରି ଦେଇଛନ୍। ଏ ଦେଖ, ପୁରା ଏରିଆ ପୁରା ଓଷୋ ମାରି ଦେଇଛନ୍। ଦେଖ, ପୁରା ପାଏନ୍ ପୁନା ଅଛେ କି ନାଇଁ ଯେ, ଚାଲ ଦେଖମା। ଏଇଟା ଦେଖ, କେତେ ପୁରା ଜବଡ଼ା ଲଟା ହେଇଯାଇଛେ ପୁରା, ପୁରା ଡୁଲି ପୁରା ପେକ୍ ହେଇଯାଇଛେ ପୁରା। ଭାଇମାନେ, ମୁଇଁ ଆମର୍ ଡୁଲିକେ ପହଞ୍ଚି ଗଲିନେ, ଆର୍ ଟିକେ ଜଷ୍ଟ ବାଟ ଅଛେ। ଚାଲ, ମୁଇଁ ଆପଣମାନକେ ଦେଖେଇଦେବି। ପବନ ବେଶୀ ଜୋର ହେଇଯାଉଛେ ଭାଇମାନେ, ବର୍ଷା ବି ଭରି ଭରି ପଡୁଛେ, ପବନ ବେଶୀ ହଉଛେ କି ହେଥିଲାଗି ମୋର୍ ଛତାକେ ବି ଉଡ଼େଇ ଦଉଛେ। ହେଥିଲାଗି ଆପଣମାନକେ ଭଲ୍ କରି କଥା ଲାଗି ନି ପାରବାର୍ ମୁଇଁ। ଏଟା ପହଞ୍ଚି ଯାଉଛନେ ଭାଇମାନେ ଆମର ଡୁଲିକେ। ଏ ଦେଖ, ଏଇ ଡୁଲି ନାଇଁ, ସେଇଟା ଆମର ପଡ଼ୋଶୀ ଘର ଡୁଲି ଏ। ସେ ଆଗାଡ଼େ ଅଛେ ଆମର ଡୁଲି। ଚାଲ, ମୁଇଁ ଆପଣମାନକେ ଦେଖେଇଦେବି। ବେଶୀ ଧୁକା ହେଇଯାଉଛେ ଭାଇମାନେ, ହେଥିର୍ ଲାଗି ତ ପୁରା ଛତା ଛତି ହଲି ଯାଉଛେ। ବର୍ଷା ବି ଟିପି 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 ପଡୁଛେ, ହେଥିର୍ ଲାଗି ଦେଖୁଛ କେତେ ଧୁକା ହେଇକରି ପୁରା ଏଟା ଛତାକେ ପୁରା ହଲେଇ ଦଉଛେ, ଦେଖୁଛ। ଭାଇମାନେ, ମୁଇଁ ପହଞ୍ଚି ଯାଇଛେ ଆମର୍ ଡୁଲିକେ। ତ ଚାଲ, ଆପଣମାନକେ ଦେଖେଇଦେମା ଡୁଲିରେ ପାଏନ୍ ଯାଉଛେ କି ନାଇଁ ଯାଉଛେ, ଆର୍ କେନ୍ତା ହଉଛେ କାଁଟା, ଘାସ ଗୁଚା କେତେ ଅଛେ, ଘାସ କାଟଲେନି କି ନି କାଟଲେନି, ହିର୍ ମାନେ କେନ୍ତା ଅଛେ, ଚାଲ ମୁଇଁ ଆପଣମାନକେ ସବୁ ଦେଖେଇ ଦଉଛେ। ବୋଲେ ଆକ୍ଚୁଆଲି ମୁଇଁ ପାଏନ୍ ଦେଖି ଯାଇଥିଲି କି ପାଏନ୍ ପୁନା ଯଦି ଅଧିକ ଯାଉଛେ ବୋଲେ ଟିକେ ବାନ୍ଧି ବୁନ୍ଧା ଦେମି ବୋଲିକିରି। କାଏଁ କି ଯଦି ପାଏନ୍ ପୁନା ଛାଡ଼ି ଗଲେ କାଁଟା ପାଏନ୍ ନାଇଁ ମିଲେ କିନି ଆମର୍ ମନକେ, ହେଥିର୍ଲାଗି ଚାଲ ମୁଇଁ ଆପଣମାନକେ ଦେଖେଇ ଦଉଛେ ଡୁଲି କେନ୍ତା ଅଛେ ଆର୍ ପାଏନ୍ ପୁନା ଯାଉଛେ, ଆର୍ କେତେ ଜାଗାରେ ଆମର୍ ବାପା ଇଟା ବୋଲେ ସେ ପାଏନ୍ ଅଟକାବାର୍ ଲାଗି ଖୋଲିଛନ୍। ତ ଚାଲ, ଆପଣମାନକେ ମୁଇଁ ଦେଖେଇ ଦଉଛେ। ଏ ଦେଖୁଛ ଭାଇମାନେ, ଆମର ହିର୍ କେନ୍ତା ପୁରା ସଫା କରାଯାଇଛେ। ଦେଖ, ଏଇଟା ପୁରା ଦୁଇ ଆଡ଼ୁ ସଫା ହେଇଛେ। ଆର୍ ଧାନ ବି ଦେଖ ପୁରା କେନ୍ତା ହେଇଛେ, ପୁରା ବଢ଼ିଆ ହେଇଛେ। ପାଏନ୍ ଟିକେ ଅଧିକ ହେଇଯାଉଛେ ଭାଇମାନେ, ଇଆଡ଼େ ସାଇଡ଼୍ର ପାଏନ୍ ଦେଖ, ଆଉ ଇଆଡ଼ ସାଇଡ଼୍ର ପାଏନ୍ ଦେଖ, ଅଧିକ ହେଇଯାଇଛେ। ତ ଚାଲ ଆର୍ ଗୋଟେ ଫାର୍ ଦେଖମା। ଏ ଦେଖ, ଏଇଟା ଗୋଟେ ପାଏନ୍ ଯିବା କେଟେ ବସ୍ତା ଗୋଟେ ଦେଇ ଦେଇଛନ୍, ସିମେଣ୍ଟ ବସ୍ତା ମାଟ୍ ଭରିକିରି ଦେଇ ଦେଇଛନ୍। ଆର୍ ଇ ଡୁଲିରେ ଯେନ୍ ପାଏନ୍ ଆଇବା କିନି ଭାଇ ମାନେ, ଆମର୍ ଡୁଲିରେ ଟିକେ ଧୀରେ ଧୀରେ କରି ଆସବା ଦେଇ ଦେଇଛନ୍। ତ ଧୀରେ ଧୀରେ କରି କେନ୍ତା ପାଏନ୍ ଯାଉଛେ। ତ ଭାଇ ମାନେ, ଚାଲ ଟିକେ ଆଗକେ ଯିମା। ତ ଭାଇ ମାନେ, ମୁଇଁ ସେ ସାଇଡ଼୍କେ ପହଞ୍ଚି ଗଲି ନା, ଟିକେ ଜଷ୍ଟ ବାକି ଅଛେ। ହେର୍ ଟିକେ ଛୋଟ ଅଛେ କି ଭାଇ ମାନେ, ହିଟି ହୁଟା ପଡ଼ମି, ହେଥିର୍ ଲାଗି ଟିକେ ଡର ଲାଗୁଛେ। ଦେଖ କେତେ ଛୋଟିଆ ହିରା ଏଇଟା। ତ ଏ ସାଇଡ଼୍ ଦେଖ, ଧାନ ବି ବଢ଼ିଆ ହେଇଛେ। ଆର୍ ଇନ ଗୋଟେ ଫାର୍ ଥିଲା ଭାଇ ମାନେ, ମୁଇଁ ଆପଣମାନକେ ଦେଖେଇଦେମି, ଚାଲ। ଏ ଦେଖ, ଏଇଟା ଗୋଟେ ଫାର୍ ହେ, ଇ ଫାର୍ରେ ବି ପାଏନ୍ ଯାଏସି ଦେଖ। ତ ଭାଇ ମାନେ ଦେଖ, ଇଆଡ଼େ ଗୋଟେ ରୂପା କରିଛନ୍, ଏଇଟା ଖାଲି ବୁନିଛନ୍ ଖାଲି। ଇଆଡ଼େ ରୂପା ଚାଲିଛେ ଦେଖ, ପୁରା ଏରିଆ ଏଇଟା ରୂପି ଦେଇଛନ୍। ଆଉ ଚାଲ ସେ ଖେତକେ ଯିମା। ତ ଭାଇ ମାନେ, ମୁଇଁ ଆମର୍ ହିର ଇ ସାଇଡ଼୍କେ ଆସି ଯାଇଛେ, ଆପଣ ମାନକେ ଦିଶୁଥିବା ଦେଖ, ପଛାଡ଼େ ଦିଶୁଛେ, ଇ ସାଇଡ଼୍କେ ମୁଇଁ ଆସିଯାଇଛେ। ତ ଚାଲ ଦେଖମା ଟିକେ ବୁଲିକିରି ଇଆଡ଼େ ଭାଇ କେନ୍ତା କେନ୍ତା ନାଲ ଭାଇ ହେଇଛେ ଆର୍ ପାଏନ୍ ପୁନା ଭାଇ ଭାଗୁଛେ। ଚାଲ ଚେକିଂ କର୍ମା ଭାଇ ମାନେ। ଏଇଟା ଦେଖ, ପୁରା କେନ୍ତା କାଦୁଅ କରିକି ରଖିଛନ୍ ଦେଖ। ଏ ଦେଖ, ଏଇଟା ଗୋଟେ ଛୋଟିଆ ନାଲ ଥିଲା, ଏଥିରେ ପାଏନ୍ ନେଇ ଯାଇପାରେ, ବାନ୍ଧି ଦେଇଛନ୍ ଆମର୍ ବାପା। ଆର୍ ଇଆଡ଼େ ଗୋଟେ ନାଲ ଅଛେ, ଚାଲ ଦେଖେଇ ଦଉଛେ। ଛତା ଏନ୍ତା ହେଇଯାଇଛେ ଭାଇ ମାନେ, ପୁରା ଧୋକା ଯେନ୍ତା ହେଇଯାଇଛେ ପୁରା। ଏଇଟା ଗୋଟେ ଦେଖ ଭାଇ ମାନେ, ନାଲ ଅଛେ ଦେଖ, ଏଇଟା ପାଏନ୍ ଆମର ବାପା ବାନ୍ଧି ଦେଇଛନ୍। ତ ଭାଇ ମାନେ ଦେଖ, ଏଇଟା ଏନ୍ତା ହେଇକିରି ଆମର ବାହାଲ ଜମି ଇ ପ୍ରକାର ହେଇକିରି ଅଛେ, ପୁରା ଧାନରେ ଭର୍ତ୍ତି ହେଇଗଲାନ, ପୁରା ଶାଗୁଆ ଦିଶୁଛେ, ଆପଣମାନଙ୍କର ଦିଶୁଥିବା ପୁରା ଶାଗୁଆ ଦିଶୁଛେ। ଧାନ ବାହାଲ ଜମିରେ ଆମର ସକ୍ସେସ୍ ହେଇଯାଇଛେ। ଭାଇ ମାନେ, ସେ ଲାଷ୍ଟରୁ ଦେଖିଲ, ମୁଇଁ ତ ସିଆଡ଼ୁ ଦେଖାଲି ଆପଣମାନକେ, ସେ ଲାଷ୍ଟରୁ ହେଇକିରି ଏଇ ଲାଷ୍ଟ ପଟେ ଏଇଟା ହେଲା ଆମର୍ ଧାନ୍ ଖେତ। ଆଉ ଗୋଟେ ଧାନ୍ ଖେତ ପହିଲା ଆପଣମାନକେ ଯେନ୍ ବ୍ଲଗ୍ରେ ଦେଖେଇଥିଲି ଧାନ୍ ଖେତଟା, ସେ ଧାନ୍ ଖେତ ନେଇ ସେ ଭାଇ ମାନେ, ଏଇଟା ହେଲା ଆର୍ ଗୋଟେ ଧାନ୍ ଖେତ। ଏଇଟା ଟିକେ ଦୂରେ ପଡୁଛେ କେନେ, ହେଥିର୍ ଲାଗି ଆପଣମାନକେ ମୁଇଁ ଆଜି ବ୍ଲଗ୍ ବନେଇକରି ଦେଖେଇଦେଲି। ଭାଇ ମାନେ ଦେଖୁଥିବ ଆମର ଧାନ କେନ୍ତା ହେଇଛେ ଦେଖ, ଆପଣ ମାନେ ଦିଶୁଥିବ ଦେଖ, କେତେ ବଢ଼ିଆ କରି ହେଇଛେ ପୁରା। ଆଉ ପବନ ଚାଲୁଛେ ଦେଖ, କେତେ ବଢ଼ିଆ ଲାଗୁଛେ ଆପଣମାନକେ। ଦେଖ, ପୁରା ଏରିଆରେ ପୁରା ଧାନ ହେଇଛେ ଭାଇ ମାନେ, ଦେଖ ପୁରା ଧାନ ହେଇଛେ ଆର୍ ବଢ଼ିଆ ଧାନ ହେଇଛେ। ଲେକିନ୍ ଏବେ ଯେତେବେଲେ ଧାନ ହେବା ଟାଇମ୍ରେ କେନ୍ତା ଭାଇ ମାନେ ଆମେ ତ କହି ନାଇଁ ପାରୁ। ତ ଦେଖ, ପୁରା ଏରିଆରେ ପୁରା ବଢ଼ିଆ ଧାନ ହେଇଯାଇଛେ ପୁରା ଦେଖ। ଏ ଦେଖ କେନ୍ତା ବଢ଼ିଆ ଧାନ ହେଇଛେ। ତ ଭାଇ ମାନେ ଦେଖୁଛ ମୋର୍ ଛତା କେନ୍ତା ହଲି ଯାଉଛେ ପୁରା, କି ଜୋର ସେ ଧୋକା ହଉଛେ, ପୁରା ଛତା ହଲି ଯାଉଛେ। ତ ଯେନ୍ ଧାନ୍ ଖେତ ଆପଣମାନକେ ମୁଇଁ ଦେଖାଲି ତ ଭାଇ ମାନେ, ଏଇଟା ଗୋଟେ ଆମର ଆର୍ ଗୋଟେ ଧାନ୍ ଖେତ ଥିଲା। ତ ସେ ଯେନ୍ ଧାନ୍ ଖେତ ତ ଆପଣମାନକେ ମୁଇଁ ପହିଲା ବ୍ଲଗ୍ରେ ଦେଖେଇଥିଲି କି ଏଇଟା ଦୁଇଟା ଧାନ୍ ଖେତ ଥିଲା। ତ ଏଇଟା ଯେନ୍ଟା ହେଲା 3 ନମ୍ବର ଧାନ୍ ଖେତ ଯେନ୍ ବାହାଲେ ଅଛେ, ତ ଏଇଟା ମନକେ ମୁଇଁ ଆଜି ଆପଣମାନକେ ମୁଇଁ ଦେଖେଇଦେଲି। ତ ଭାଇ ମାନେ ଚାଲ, ମୁଇଁ ଆପଣମାନକେ ଆମର୍ ଖେତରେ ଆର୍ ଗୋଟେ କାଇଁ ଜିନିଷ୍ ଗୋଟେ ରୋପା ହେଇଛେ, ଚାଲ ମୁଇଁ ଆପଣମାନକେ ଦେଖାଉଛେ। ସେଟା ହେଲା, ଚାଲ ଆପଣମାନକେ ଦେଖିକି ଦେଖା ଜାନବନେ। ତ ଚାଲ ମୁଇଁ ଆପଣମାନଙ୍କର ଖେତକେ ନେଇ ଚାଲୁଛେ। ସେ ଜାଗାକେ ପହଞ୍ଚି ଗଲେନି ଭାଇ ମାନେ। ଚାଲ, ଏଇଟା ଦେଖ, ଏଇଟା ଗୋଟେ ଫାର୍ ଦେଖ। ଏ ଦେଖ, ଏଇଟା ସିମେଣ୍ଟ ବସ୍ତାରେ ମାଟି ଭରା ରଖା ହେଇଛେ। ତ ଚାଲ ମୁଇଁ ଆପଣମାନକେ ଦେଖେଇ ଦଉଛେ। ଆପଣମାନେ ଜାଣିଛ ଭାଇମାନେ, ଏଇଟା କାଇଁ କହୁଛେ? ଆମର ଆଡ଼େ ଫଲ୍ ବୋଲସୁଁ। ତ ଆପଣମାନଙ୍କର ଆଡ଼େ କାଁ କହେସନ୍ ଯେ ଆପଣମାନେ କମେଣ୍ଟରେ ବତାବେ। ଦେଖ କେତେ ଏରିଆ ପୁରା ଯୋଗେଇଛନ୍। ଚାଲ ମୁଇଁ ଆପଣମାନକେ ଟିକେ ଆଗକେ ବି ନେଇଯାଏସି ଚାଲ। ଏ ଦେଖ, ପୁରା କେତେ ଏରିଆରେ ଜଗା ହେଇଛେ ଦେଖ। ଏନ୍ତା କରିକରି ପୁରା ଲାଇନ୍ ହିସାବରେ ଇ ହିରେ ଜଗା ହେଇଛେ। ଭାଇମାନେ, ବେଶୀ ଲେଟ୍ ହେଇଯାଉଛେ, କାହିଁକି ବର୍ଷା ବି ବେଶୀ ହେଇଯାଉଛେ, ପୁରା ଧୁକା ପବନ ବି ଅଧିକ କରୁଛେ। ତ ଭାଇମାନେ, ମୁଇଁ ଆପଣମାନକେ ଦେଖେଇଦେଲି ତ ଆମର ଧାନ୍ ଖେତରେ କେତେଟା ଜାଗାରେ ପାଏନ୍ ଚାଲିଛେ, କେତେଟା ଜାଗାରେ ନାଇଁ ଚାଲିଛେ, ଧାନ୍ ଖେତ କେନ୍ତା ହେଇଛେ ଆର୍ ଏ ସବୁ ତ ମୁଇଁ ଆପଣମାନକେ ଦେଖେଇଦେଲି। ତ ଠିକ୍ ଅଛେ ଭାଇମାନେ, ଯଦି ଆପଣମାନକେ ବ୍ଲଗ୍ ଭିଡ଼ିଓ ଭଲ ଲାଗଲା ତ ପ୍ଲିଜ୍ ଭିଡ଼ିଓକେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦିଅ। ଆର୍ ଭାଇମାନେ, ଯେନ୍ ବି ନୂଆ ନୂଆ ସବସ୍କ୍ରାଇବର ଅଛ, ପ୍ଲିଜ୍ ଆପଣମାନେ ବେଲ୍ ଘଣ୍ଟିକେ ବଜେଇକିରି ଅଲ୍ କରନ୍, ତ ଆମର ଯେନ୍ ନୂଆ ବ୍ଲଗ୍ଟା ଆସବା ତ ଆପଣମାନକେ ସର୍ବପ୍ରଥମେ ଚାଲିଯିବା। ତ ଠିକ୍ ଅଛେ ଭାଇମାନେ, ରହୁଛେ। ଜୟ ମା ମାଣିକେଶ୍ୱରୀ।